ଆମର କାଲି ଗୋଟେ ଟିମ୍, ଆମର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼ର ଇନ୍ସପେକ୍ଟର ଶ୍ରୀ ଲାଲୁରାମ ସୋରେନ, ଆମର ସଦର ଓଆଇସି ଏବଂ ଜଳେଶ୍ୱର ଓଆଇସି ଏବଂ ମୁଁ, ଆମର ଗୋଟେ ମିଳିତ ଏକ୍ସାଇଜର ପେଟ୍ରୋଲିଂ ଚାଲିଥିଲା ଆମର ଜଳେଶ୍ୱରରେ। ଏଇଟା ଆମର ଅବକାରୀ ଅଧୀକ୍ଷକ ଯିଏ ଅଛନ୍ତି ଶ୍ରୀ ଅଶୋକ କୁମାର ଶତପଥୀ ଏବଂ ସୁଶାନ୍ତ, ଡେପୁଟି ସୁପରିଟେଣ୍ଡେଣ୍ଟ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଆମର ଗୋଟେ ପେଟ୍ରୋଲିଂ ଚାଲିଥିଲା। ଏବଂ ସେଇ ପେଟ୍ରୋଲିଂ ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ ଯେ ଏଇ ଗୋଟେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ସେଇ ତଥ୍ୟକୁ ଆଧାର କରିକିରି ଆମେ ଷ୍ଟେଟ୍ ହାଇୱେ, ସେଟା ହେଉଛି ସୁଗ ଛକ ନିକଟରେ ଆମେ ସେ ଗାଡ଼ିକି ଅଟକେଇକିରି ତଲାସ କରିବାରୁ ସେଥିରୁ ସେ ହୋଣ୍ଡା ୟୁନିକର୍ନ ଗାଡ଼ି ଏବଂ ତା ପଛପଟରେ ଦୁଇ ଗୋଟି ବସ୍ତା ମଧ୍ୟରୁ 46 କେଜି ଗଞ୍ଜେଇ ଜପ୍ତି ହେଲା। ଏହାର ଆନୁମାନିକ ମୂଲ୍ୟ ହେବ 4,60,000 ଟଙ୍କା, ବ୍ୟବସାୟିକ ମୂଲ୍ୟ 4,60,000 ଟଙ୍କା। ଏବଂ ଗାଡ଼ି ମଧ୍ୟ ସିଜ୍ କରାଯାଇଛି, ଗାଡ଼ିର ମୂଲ୍ୟ ଲକ୍ଷ ହେବ, ତେଣୁ ଏବେ ଟୋଟାଲ୍ 5,60,000 ହେବ। ସେ କାହା ପାଖକୁ ନେଉଥିଲା ଏବଂ କାହା ପାଖରୁ ଆଣୁଥିଲା, ଏ ବିଷୟରେ ଆମର ତଦନ୍ତ ଜାରି ରହିଛି। ତଦନ୍ତ ସରିଲେ ଜଣାପଡ଼ିବ ଯେ କିଏ ଆକ୍ଚୁଆଲି ପ୍ରଚ୍ଛଦପଟର ମୁଖ୍ୟ ନାୟକ କିଏ।